Hello everyone, Jay Jagannath. Welcome back to me and my family. ଆଜିର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ, ସୁସ୍ଥରେ, ଆନନ୍ଦରେ ରହିଥାନ୍ତୁ। ଏଠି ଦେଖନ୍ତୁ, ଏ ଶାଗ ଜାଣିପାରୁଥିବେ, ଏଇଟା ହେଲା ଅଗସ୍ତି ଶାଗ। ଖାସ୍ କରି କାର୍ତ୍ତିକ ମାସରେ ହିଁ ଖିଆଯାଇଥାଏ। ଅନ୍ୟ କୌଣସି ଶାଗ ଖାଇନଥାନ୍ତି, ସେଥିପାଇଁ ଏଇ ଶାଗ ହିଁ ଖାଆନ୍ତି। କାର୍ତ୍ତିକ ମାସରେ ହିଁ ମିଳିଥାଏ। ଦେଖନ୍ତୁ, ଫୁଲ ମଧ୍ୟ ହେଇଛି। ଏ ଫୁଲ ମହାଦେବଙ୍କୁ ଅର୍ପଣ କରାଯାଏ ବା ମହାଦେବଙ୍କ ପୂଜାରେ ତାଙ୍କୁ ଅର୍ପଣ କରାଯାଇଥାଏ। ଆଜି ମଧ୍ୟ ଆମେ ଏଇ ଫୁଲକୁ ମହାଦେବଙ୍କୁ ଅର୍ପଣ କରିଛୁ। ଆମର ଏପଟେ ବହୁତ ମାତ୍ରାରେ ମିଳେ, କିନ୍ତୁ ବହୁତ ଚଢ଼ା ରେଟ୍ ଅଛି ଆର। ଆଜି ସ୍ପେଶିଆଲ କ'ଣ ସବୁ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ବନାଉଛୁ? ଆଜି ଗୋଟେ ଡାଲମା ବନେଇବା, କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଡାଲମା, ଯେଉଁଟାକି ଆମେ ପୂର୍ଣ୍ଣମୀରେ ଖାସ୍ କରି ଆମ ଘରେ ବନା ହୁଏ। ଆଳୁ, ସାରୁ, ଦେଶୀ ଆଳୁ, ଏଠି କଞ୍ଚା କଦଳୀ ହଳଦୀ ପାଣିରେ ପଡ଼ିଛି, କଟା ଛୋଟ ଛୋଟ କଟା ହେଇଛି। କିଛି ଅଦା, କଖାରୁ ମଧ୍ୟ ନେଇଛି, କଞ୍ଚା କଖାରୁ ନେଇଛି, ଆପଣମାନେ ପାଚିଲା କଖାରୁ ନେଇପାରିବେ। ଏଠି ଗୋଟା ବୁଟକୁ ଗୋଟେ ରାତିରୁ ଆମେ ବତୁରେଇ ଦେଇଥିଲୁ, ସେ ଭଲ ଭାବେ ବତୁରି ଯାଇଛି, ତାକୁ ମଧ୍ୟ ନେଇଛୁ ଡାଲମା ପାଇଁ। ଏଠି କିଛି ବଡ଼ି ବା ଫୁଲ ବଡ଼ି ଯାହାକୁ କହନ୍ତି, ବିରି ବଡ଼ି, ସେ ବଡ଼ି ମଧ୍ୟ ନେଇଛୁ। ଆସନ୍ତୁ ଦେଖିବା ଆମ ଘରର ପ୍ରଣାଳୀ ବା ଡାଲମା କରିବାର ପ୍ରଣାଳୀ। ବହୁତ ପ୍ରକାର ଡାଲମା ଅଛି, ସମସ୍ତେ ସମସ୍ତଙ୍କ ରୁଚିକର ଅନୁସାରେ ଡାଲମା ଖାଇଥାନ୍ତି। ଆମେ ଆଜି ଗୋଟେ ବହୁତ ସୁନ୍ଦର ଡାଲମା ବନେଇବା, ଯେଉଁଥିରେ ମୁଁ ଏଠି ପାଣିରେ ଆଳୁ, ସାରୁ, ଦେଶୀ ଆଳୁ, କଖାରୁକୁ ଆଉ କିଛି ତେଜପତ୍ର ଏଠି ପକେଇକିରି ମାନେ ପକେଇ ଦେଇଛି। ପାଣି ଫୁଟିବା ପରେ ଆମେ ଏଠି ଡାଲି ପକେଇବା। ଡାଲିରେ ଆଜି କ'ଣ କ'ଣ ଡାଲି ସବୁ ନିଆହେଇଛି? ପଞ୍ଚୁକରେ ତ ପ୍ରାୟ ସମସ୍ତେ ସାଦା ହିଁ ଖାଉଛନ୍ତି, ହବିଷ ଡାଲମା, ହବିଷ ବହୁତ କିଛି ପ୍ରକାର ଡାଲମା ଖାଉଥିବେ। ଆଜି ଆମର ଇଏ ଗୋଟେ ପ୍ରକାରର ଡାଲମା ହେଇଛି, ଯାହା ପାଇଁ ଆମେ ଏଠି ଗୋଟେ ଗିନା ହରଡ଼ ଡାଲି, ମାନେ ଯେତି ପରିବା ଅନୁସାରେ ଆମେ ଡାଲି ନେବା, ଗୋଟେ ଗିନା। ଏ ଗିନାଟି ମୋ ବୋଉଙ୍କର ବା ଆମ ବୋଉଙ୍କର ବହୁ ପୁରୁଣା ଗିନା, ତାଙ୍କର ମାପ ଗିନା, ସେଇ ଗିନା ହିଁ ଆମେ ବି ରଖିଛୁ। ଏଠି ଗୋଟେ ଗିନା ବୁଟ ଡାଲି ନେଲି, ଅଧ ଗିନା ମୁଗ ଡାଲି ନେଇଛି। ଯେଉଁ ମୁଗ ଡାଲି କଞ୍ଚା ଅଛି ତାକୁ ଆମେ ଭାଜିକିରି ବ୍ୟବହାର କରିବା। ଏଠି ଦେଖନ୍ତୁ, ପାଣି ଟିକେ ଗରମ ହେଇ ଆସିଲାଣି। ଆମେ ଏବେ ଲୁଣ ହଳଦୀ ପକାଇଦେବା ସ୍ୱାଦ ଅନୁସାରେ। ହଳଦୀ ଆଉ ଲୁଣ ଆବଶ୍ୟକ ଅନୁସାରେ, ଯେତିକି ଆମକୁ ଡାଲମା ପାଇଁ ଦରକାର ଆମେ ସେତିକି ପକାଇବା। ଡାଲମା ଗୋଟିଏ ଏତେ ସୁନ୍ଦର ଖାଦ୍ୟ, ସମ୍ପୂର୍ଣ୍ଣ ପୋଷଣ, ଭରପୁର ମାତ୍ରା ପୋଷଣ ଗୋଟିଏ ଆଇଟମ୍ରେ ଥାଏ। ଡାଲମାରେ ପନିପରିବା, ବହୁତ ପ୍ରକାର ପନିପରିବା ପଡ଼ିଥାଏ, ଡାଲି ପଡ଼ିଥାଏ, ଆଉ ଯେଉଁ ଆମେ ଅଦା, ଗୋଲମରିଚ, କଞ୍ଚା ଲଙ୍କା ଏସବୁ ଦେଉ, ତାର ମଧ୍ୟ ବେନିଫିଟ୍ ଆମ ଶରୀରକୁ ଯାଏ। ବହୁତ ବଢ଼ିଆ ଆମ ଓଡ଼ିଶାର ପ୍ରଧାନ ଖାଦ୍ୟ ଭାତ ଡାଲମା। ଏଠି ଡାଲି ସବୁ ପକାଇ ଦେଇଛି, କେବଳ ମୁଗ ଡାଲିକୁ ଛାଡ଼ିକି ବୁଟ ଡାଲି ଆଉ ହରଡ଼ ଡାଲି ପକାଇଦେଲୁ ଧୋଇକିରି। ମୁଗ ଡାଲିଟା ପଛରେ ପକାହେବ। ଭଲ ଭାବେ ଫୁଟି ଆସିଲେ 50% ସିଝିଲା ପରେ ହିଁ ମୁଗ ଡାଲି ପକାଇବା, ନହେଲେ ମୁଗ ଡାଲି ସମ୍ପୂର୍ଣ୍ଣ ଫିଟିଯିବ, ଜଣାପଡ଼ିବନି। ଦେଖନ୍ତୁ, ଆମେ ଏବେ ମୁଗ ଡାଲି ପକାଇଦେଲୁ। ଡାଲମା 50% ସିଝିଗଲାଣି। ଏମିତିକା ଡାଲମା ବୋଉ କରନ୍ତି, ତାଙ୍କ ପ୍ରୋସେସ୍ରେ ଆମେ ଯାହା ଦେଖିଛୁ ସେଇ ପ୍ରକାର ବନାଉ। ଘରେ ସମସ୍ତେ ସେଇ ପ୍ରକାର ଖାଇବାକୁ ପସନ୍ଦ କରନ୍ତି, ସେଇ ପ୍ରକାର ହିଁ ବନା ହୁଏ। ଏଠି ସିଝା, ମାନେ ସିଝା ତ ନୁହଁ, ମାନେ ବତୁରା ଗୋଟା ବୁଟକୁ ଏଠି ପକାଇଦେବା ଯେ ଅଳ୍ପ ସମୟରେ ସିଝିଯିବ। କିଛି ଅଦାକୁ ଛେଚିକି ନେବେ ବା ମୁଁ ଏଠି ଗ୍ରେଟ୍ କରିକି ପକାଇ ଦେଇଛି। ଅଦା ଆଗ ପକାଇଦେଲେ ତାର ଫ୍ଲେଭରଟା ଅଲଗା ଆସେ। ଟିକେ ମାନେ ହେବା ପୂର୍ବରୁ ପକାଇଲେ ଡାଲମା ଅଧା ଅଧି ହେଇ ଆସିଥିବ, ଅଦା ପକାଇଲେ ତାର ଫ୍ଲେଭର ଗୋଟେ ଅଲଗା ଆସେ। କଞ୍ଚା କଦଳୀ ମଧ୍ୟ ମୁଁ ଅଦା ସହିତ ପକାଇ ଦେଇଥିଲି। କଞ୍ଚା କଦଳୀଟା ପଛକୁ ରଖିଥିଲି, କାରଣ ଶୀଘ୍ର ସିଝିଯିବ। ଓଉକୁ ଆମେ ଓଉ ଖଟା କରିବା ପାଇଁ ସିଝେଇଥିଲୁ ଲୁଣ ହଳଦୀରେ, ସେଇଥିରୁ ଦୁଇ ଖଣ୍ଡ ଓଉ ଆଣିକି ଡାଲମାରେ ଦେଇଦେଉଛୁ। ଲାଷ୍ଟକୁ ଦିଆହେଉଛି, ମାନେ ହେବାକୁ ଆଉ 25% ଥିବ, ସେବେ ଆମେ ଓଉକୁ ପକାଇବା। ଓଉ ତ ଅଲମୋଷ୍ଟ ସିଝି ଯାଇଛି, ଏବେ ଆମେ ପକାଇଦେବା। ଓଉର ହାଲକା ଖଟା ଆଉ ତାର ବାସ୍ନା ଡାଲମାରେ ବହୁତ ବଢ଼ିଆ ଲାଗିବ। ଏ ଡାଲମାରେ ସବୁ ଡାଲି ବୁଟ ସିଝିଥିବ, କିନ୍ତୁ କେହି ମିକ୍ସ ହେଇନଥିବେ, ପୁରା ଗୋଟା ଗୋଟା ସେମିତି ଥିବ। ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ବେଶୀ ପତଳା ହୁଏନି ଡାଲମା। ଏଠି ଅଗସ୍ତି ଶାଗରୁ କିଛି ମୁଁ ଏଠି ଡାଲମାରେ ପକାଇଦେଲି। ଆର ବାସ୍ନା ବହୁତ ଭଲ ଲାଗେ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ।
କାହିଁକିନା ଶାଗକୁ ପିଲାମାନେ ଖାଇବେନି ଶାଗ ଭାଜିଲେ, ସେଥିପାଇଁ ତାଙ୍କୁ ଖୁଆଇବା ପାଇଁ ଏମିତି ଡାଲମାରେ ଡାଲିରେ ପକାଇକି ଦେଇଦେଲେ ସେମାନେ ଆରାମସେ ଖାଇଦେବେ। କିଛି ବଡ଼ିକି ମୁଁ ଏମିତି ତେଲରେ ଭାଜି ନେଇଥିଲି, ସେ ବଡ଼ି ମଧ୍ୟ ଏଠି ଦେଇଦେଲି। ଡାଲମା ଅଲମୋଷ୍ଟ ହେଇ ଆସିଲାଣି। ଏବେ ତାକୁ ଶାଗଟା କେବଳ ସିଝିବା ପାଇଁ ଟିକେ ଘାଣ୍ଟି ଦେବା, ହାଇ ଫ୍ଲେମ୍ରେ ରଖିବା ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ସବୁ ଡାଲି ସିଝିଛି କିନ୍ତୁ ଗୋଟା ଗୋଟା ଅଛି। ନା ଚରଖା ମାରିବାନି କି କିଛି ନାହିଁ, ହାଲକା ହାଲକା ଘାଣ୍ଟିବା। ଡାଲମା ଏମିତି ବହଳା ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ପ୍ରାୟତଃ ଛୋଟ ଥିଲାବେଳେ ଯେତେବେଳେ ସମସ୍ତଙ୍କ ଘରେ ଯେତେବେଳେ ଶ୍ରାଦ୍ଧ ମହଳାରେ ବଡ଼ ବଡ଼ ହଣ୍ଡାରେ ବସେ ରୋଷେଇ ହୁଏ, ଏମିତିକା ଡାଲମା ବି ହୁଏ। ବହୁତ ବଢ଼ିଆ ଲାଗେ ଖାଇବାକୁ ଅରୁଆ ଭାତରେ ଡାଲମା। ସେତେବେଳେ ଉଷୁନା ତ ଖିଆ ଯାଉଥିଲା, ଏବେ ତ ସବୁଦିନ ଅରୁଆ। ଉଷୁନା ଅପେକ୍ଷା ଥାଏ କେବେ ଓଷା ପର୍ବ ହେବ, ଅରୁଆ ଭାତକୁ ଗୋଟେ ଡାଲମା, ତାର ଯେଉଁ ଟେଷ୍ଟ। ଏଠି ମୁଁ କୋରା ନଡ଼ିଆ ଦେଇଦେଲି। ଯେତେ ଚେଷ୍ଟା କରିବେ ଟିକେ କଅଁଳିଆ ନଡ଼ିଆ ନେବା ପାଇଁ, ତାର ଟେଷ୍ଟ ଭଲ ଆସେ। ନଡ଼ିଆଟା ସବୁବେଳେ ଶେଷରେ ହିଁ ପକାଯାଏ। କାହିଁକି ପକାଯାଏ ଯଦି କିଏ ଜାଣିଥିବେ କମେଣ୍ଟ କରିବେ। ଭଲ ଭାବେ ଆମେ ଡାଲମା ହେଇଗଲାଣି, ଆମେ ଏବେ ଛୁଙ୍କ ଦେଇଦେବା। ଏଠି ଜିରା, ଶୁଖିଲା ଲଙ୍କା, ଟିକେ ହେଙ୍ଗୁ, ତାକୁ ଭଲ ଭାବେ ଛୁଙ୍କ ଦେଇଦେବା। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖିଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆମ ଡାଲମା ହେଇଗଲା, ତାକୁ ଆମେ ଘୋଡ଼େଇକି ରଖିଦେବା। ଏବେ ଡାଲମାର ମୁଖ୍ୟ ହେଲା ଜିରା ଲଙ୍କାର, ମାନେ ଜିରା ଲଙ୍କାକୁ ଭାଜିକିରି ରଖା ହେଇଥିବା ଗୁଣ୍ଡ। ଏଠି ଆମେ ଓଉ ଖଟା ବସେଇ ଦେଇଛୁ। ଓଉ ଖଟା ଆମର ପାଣିରେ ଦେଇକି ସିଝେଇ ଦେବା। କେମିତି କ'ଣ ହେଉଛି ଆର ଭିଡ଼ିଓଟି ମୁଁ କାଲିକି ଅପଲୋଡ଼ କରିବି, ଦେଖିନେବେ ଦୟାକରି। ଏଠି ଆମ ଡାଲମା ହେଇଗଲା ସମ୍ପୂର୍ଣ୍ଣ। ଆମେ ଏଠି ଜିରା ଲଙ୍କା ଗୁଣ୍ଡକୁ ଏଠି ତା ଉପରେ ଦେଇଦେବା। ଏଠି ଜିରା ଭାଗ ଆମର ସବୁବେଳେ ଅଧିକା ଥାଏ ଲଙ୍କା ଅନୁସାରେ, କାହିଁକିନା ପିଲାମାନେ ଖାଇବେ। ଆଉ ଜିରା ଭାଗ ଅଧିକା ରହିଲେ ଜିରା ଲଙ୍କା ଗୁଣ୍ଡର ଟେଷ୍ଟ ମଧ୍ୟ ଅଧିକା ଥାଏ। ଲଙ୍କା ଭାଗ ଅଧିକା ରହିଲେ ଖାଲି ରାଗ ଲାଗିବ ସିନା କିଛି, କିନ୍ତୁ ତା ଟେଷ୍ଟ ଲାଗିବନି। ଏହାକୁ ଆମେ ଘୋଡ଼େଇକିରି ରଖିଦେବା। ଏବେ ଶାଗ କରିବା। କ'ଣ କ'ଣ ଶାଗ ପାଇଁ ନେଇଛି ମୁଁ ଏଠି ତେଲରେ ପଞ୍ଚଫୁଟଣ, କଞ୍ଚା ଲଙ୍କା ଆଉ ଅଦା ଟିକେ ପକାଇ ନେଇଛି। ଅଳ୍ପ ଭଜା ମୁଗ ଡାଲିକୁ ବତୁରେଇକି ରଖିଥିଲି, ତାକୁ ମଧ୍ୟ ପକାଇକି ଭାଜିଦେବା। ଅଳ୍ପ ପାଣି ଦେଇକି ଲୁଣ ଦେଇକିରି ଘୋଡ଼େଇ ଦେବା ସିଝିବା ପାଇଁ। ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି ଏକାଥରେ ଶାଗ ପାଇଁ ମୁଗ ପାଇଁ। ଆପଣମାନେ ଅନ୍ଦାଜ ଜାଣିପାରିବେ ଏତିକି ଶାଗ ଅଛି ମାନେ ଆମେ ତା ଅନୁଯାୟୀ ଆମେ ଲୁଣଟିକୁ ଦେବା। ଦେଖନ୍ତୁ, ମୁଗ ଆମର ସିଝିଗଲାଣି। ଏବେ ଶାଗ ପକାଇଦେବା। ମୁଁ କିଛି କୋଶଳା ଶାଗ ମଧ୍ୟ, କୋଶଳା ଶାଗରେ ଅଳ୍ପ ଅଗସ୍ତି ଶାଗ ମିକ୍ସ କରିକିରି ଆମେ ଏଠି ଭାଜୁଛୁ। କୋଶଳା ଶାଗଟା ଶୀଘ୍ର ସିଝିଯାଏ, ସେଥିପାଇଁ ମୁଗକୁ ଭଲ ଭାବେ ସିଝିବା ପାଇଁ ରଖା ହେଇଥିଲା। ସିଝିଗଲା ପରେ ଆମେ କୋଶଳା ଶାଗକୁ ପକାଇଦେବା। ତା ଉପରେ ଅଗସ୍ତି ଶାଗକୁ ପକାଇଦେବା। ଆଉ ବଡ଼ି ଯେଉଁ ଭାଜିକି ରଖିଥିଲେ, ଅଧା ବଡ଼ି ମୁଁ ପକାଇଥିଲି ଡାଲମାରେ, ଆଉ ଶାଗ ପାଇଁ କିଛି ରଖିଥିଲି, ତାକୁ ମଧ୍ୟ ଏଠି ପକାଇଦେବା। ପକାଇକିରି ଅଳ୍ପ ସମୟ ଘୋଡ଼େଇ ଦେବା। ଅଳ୍ପ ପାଣି ଅଛି ମୁଗରେ, ଆଉ ଅଳ୍ପ ସମୟ ଘୋଡ଼େଇ ଦେଲେ ସେଟା ଏଇ ଯେଉଁ ଶାଗଟି ଅଗସ୍ତି ଶାଗ ସହିତ କୋଶଳା ଶାଗ ମଧ୍ୟ ଭଲସେ ସିଝିଯିବ। ତାପରେ ଆଗକୁ ଦେଖନ୍ତୁ ଆମେ ଆଉ କ'ଣ କ'ଣ ସବୁ ପକାଉଛୁ। ସମସ୍ତଙ୍କର ରୋଷେଇ ପ୍ରଣାଳୀ ନିଆରା ଥାଏ, କିନ୍ତୁ ନିଜ ଅନୁସାରେ ରୋଷେଇ କରନ୍ତୁ, ରୁଚିକର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆମର ଶାଗଟା ଏଠି ସିଝିଗଲାଣି। ଦେଖନ୍ତୁ, ଅଧା ହେଇଗଲା ସମ୍ପୂର୍ଣ୍ଣ, ଘୋଡ଼ା ହେଇଯାଇଥିଲା ସେଥିପାଇଁ ଭଲ ଭାବେ ସିଝିଗଲା। ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେବା ଆଉ ଟିକେ ଅଳ୍ପ ସମୟ, କାହିଁକିନା ଯେହେତୁ ଅଗସ୍ତି ଶାଗ ପଡ଼ିଥିଲା ମୁଁ ସେଥିପାଇଁ ଘୋଡ଼େଇଲି, ନହେଲେ କୋଶଳା ଶାଗ ହେଇଥିଲେ ମୁଁ ଟୋଟାଲି ଘୋଡ଼େଇ ନଥାନ୍ତି। ଏଠି କୋରା ନଡ଼ିଆ ଦେଇଦେବା। ବଡ଼ି ତ ପ୍ରଥମେ ମୁଁ ଦେଇ ଦେଇଥିଲି, ଚାଉଳ ମିକ୍ସ ରହୁଛି ବଡ଼ି ବୋଲିକିନା ମୁଁ ଆଗୁଆ ପକାଇ ଦେଇଥିଲି, ନହେଲେ ଘର ବଡ଼ି ହେଲେ ହାତରେ ଟିକେ ଏମିତି ଗୁଣ୍ଡ କରି ଲାଷ୍ଟକୁ ପକାଇକି ଟିକେ ଘଣ୍ଟା ଘଣ୍ଟି କରିଦେଲେ ସମାନ ହେଇଯାଏ। ଏଠି ଆମର ଶାଗ ଭଜା ମଧ୍ୟ ହେଇଗଲା, ଡାଲମା ହେଇଗଲା, ଓଉ ଖଟା ହେଇଗଲା, ଶାଗ ଭଜା। ଏବେ ଆସନ୍ତୁ ଖାଇବା ପାଇଁ ବାଢ଼ିବା। ଏଠି ମୁଁ ଭାତ, ଡାଲମା, ହବିଷ୍ୟ ଲାଷ୍ଟ ଆଜି କାର୍ତ୍ତିକ ମାସର ତାପରେ ଟିକେ ଘିଅ ଦେଇଦେଲି। ଘିଅ ଛୁଙ୍କ ମୁଁ କେଉଁଥିରେ ଦେଇନି, କାହିଁକିନା ବାପା ଆମର ଘିଅ ଛୁଙ୍କ ପସନ୍ଦ କରନ୍ତିନି। ସେଥିପାଇଁ ଯିଏ ଯେତେବେଳେ ଘିଅ ଉପରେ ହିଁ ପକେଇକିରି ଖାଆନ୍ତି। ଏଠି ଓଉ ଖଟା, ଶାଗ ଭଜା, ଟିକେ ସାଇଡ଼୍ରେ ପାମ୍ପଡ଼ ଆଉ ଶୁଖିଲା ଲଙ୍କା, ଜିରାର ଗୁଣ୍ଡ ଆଉ ଲୁଣ ଏମିତି ଦେଇକିରି ଆମେ ଯାଉଛୁ ଏବେ ଖାଇବୁ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।